ପୁରୀ ମାଳତୀପଟପୁର ବସଷ୍ଟାଣ୍ଡ ନିକଟସ୍ଥ ବ୍ରିଜ ମରାମତି କାର୍ଯ୍ୟରେ ଅହେତୁକ ବିଳମ୍ବ ଯୋଗୁଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଦୀର୍ଘଦିନ ଧରି ଯାତାୟାତରେ ବ୍ୟାଘାତ ସୃଷ୍ଟି ହେବା ସହିତ ବାରମ୍ବାର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଅନେକ ମୂଲ୍ୟବାନ ଜୀବନ ହାନି ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ରାଜ୍ୟ ବାହାରୁ, ଦେଶ ବିଦେଶରୁ ପୁରୀକୁ ଆସୁଥିବା ପର୍ଯ୍ୟଟକ, ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଏହି ଦୁର୍ଘଟଣାର ଶିକାର ହେଉଛନ୍ତି। ପୁରୀ ସହରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀ ରୂପେ ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିରନ୍ତର ପ୍ରୟାସ କରୁଛି ବୋଲି ପ୍ରଚାର କରୁଥିବା ବେଳେ ପର୍ଯ୍ୟଟକମାନଙ୍କ ଯାତାୟାତ ଏବଂ ଜୀବନ ସୁରକ୍ଷାରେ ଅବହେଳା ଉଭୟଙ୍କ ଆନ୍ତରିକତା ପ୍ରତି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘରୋଇ ସଂସ୍ଥାକୁ ଠିକା ଦେଇ ଏନ୍ଏଚ୍ଏଆଇ ଚୁପଚାପ ବସି ରହିଥିବା ବେଳେ ସରକାର ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବିହିତ ପଦକ୍ଷେପ ନ ନେବାରୁ ନିରୀହ ଲୋକମାନଙ୍କୁ ଜୀବନ ହରାଇବାକୁ ପଡୁଛି। ପୁରୀ ଜିଲ୍ଲା ଆମଆଦମୀ ପାର୍ଟି ପକ୍ଷରୁ ସାଧାରଣ ନାଗରିକ ଏବଂ ପର୍ଯ୍ୟଟକଙ୍କ ସହଜ ଓ ସୁରକ୍ଷିତ ଯାତାୟାତ ନିମନ୍ତେ ବ୍ରିଜର ମରାମତି, ପୁନଃ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ନିମନ୍ତେ ଶୁକ୍ରବାର ଦିନ ବ୍ରିଜ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରି ଜାତୀୟ ରାଜପଥ ଅଧିକାରୀ, ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଅଛି। ସମସ୍ୟାର ଶୀଘ୍ର ସମାଧାନ ନହେଲେ ପାର୍ଟି ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି ବକ୍ତବ୍ୟ ରଖିଥିଲେ। ବ୍ରିଜର ମରାମତି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରାଯିବା, ମରାମତି ନିର୍ମାଣ କାର୍ଯ୍ୟ ସମାପ୍ତ ନ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଟ୍ରାଫିକ ପୋଷ୍ଟ ସ୍ଥାପନ କରି ଯାତାୟାତକୁ ନିୟନ୍ତ୍ରିତ କରାଯିବା, ଅସ୍ଥାୟୀ ଟ୍ରାଫିକ ୱାର୍ଣ୍ଣିଂ ସିଗ୍ନାଲ ଲାଇଟ୍ ଲଗାଯାଇ ରାତି ସମୟରେ ଗାଡ଼ିମାନଙ୍କୁ ଦୂରରୁ ସତର୍କ କରିବାର ବ୍ୟବସ୍ଥା କରାଯିବା ଏବଂ ଏହା ଅତି ପୁରାତନ ବ୍ରିଜ ହୋଇଥିବାରୁ ପରିବହନ ଓ ଯାତାୟାତର ସୁରକ୍ଷା ଦୃଷ୍ଟିରୁ ଏହାକୁ ନୂଆ କରି ପୁନଃ ନିର୍ମାଣ କରାଯିବା ଆଦି ହିଁ ଥିଲା ପ୍ରମୁଖ ଦାବି। ଏହି ବିକ୍ଷୋଭ ପ୍ରଦର୍ଶନରେ ପାର୍ଟିର ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି, ସମ୍ପାଦକ ବଶିଷ୍ଠ ରଥ, ସାମାଜିକ କର୍ମୀ ପବିତ୍ର ମୋହନ ଦଳାଇ, ମିଡିଆ ସଂଯୋଜକ ସମୀର ସାମନ୍ତରାୟ, ସାମାଜିକ ମିଡିଆ ଅଧ୍ୟକ୍ଷ ସତ୍ୟଜିତ ମହାନ୍ତି, ପ୍ରକାଶ ପ୍ରଧାନ, ଅଭିଷେକ ପାଣିଗ୍ରାହୀ, ମୋହନ କୁମାର, ଶୋଭନ ବାରିକ, ବିରଜା ପ୍ରସାଦ ନାଥ, ଅନିଲ କୁମାର ସେନାପତି, କାର୍ତ୍ତିକ ଏବଂ ଦେବ ପ୍ରଧାନ ପ୍ରମୁଖ ଯୋଗଦାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ସରକାରଙ୍କ ପାଖରେ ବ୍ରିଜ କରିବାକୁ ପଇସା ନାହିଁ, ବ୍ରିଜ କରିବାକୁ ଟଙ୍କା ନାହିଁ, ଟଙ୍କା ଦିଅ। ଆମ ସରକାରଙ୍କ ପାଖରେ ଟଙ୍କା ନାହିଁ ବ୍ରିଜ ତିଆରି କରିବାକୁ। ଟଙ୍କା ନାହିଁ, ଟଙ୍କା ନାହିଁ ଆମ ପାଖରେ। ଟଙ୍କା ନାହିଁ ଆମ ସରକାରଙ୍କ ପାଖରେ ରାସ୍ତା ତିଆରି କରିବାକୁ।